ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଚେୟାର ଫିଙ୍ଗା ଫିଙ୍ଗି ଚାଲିଛି, ରଣକ୍ଷେତ୍ର ପାଲଟି ଯାଇଛି। ପୋଲିସ ଲାଠି ଚାର୍ଜ କରିବା ଆରମ୍ଭ କରିଛି, କାରଣ ଯେତେବେଳେ କଂଗ୍ରେସର କର୍ମୀମାନେ ସିଧାସଳଖ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ତୃତୀୟ ଗେଟ୍କୁ, ଆପଣ କହିପାରିବେ ତୃତୀୟ ବ୍ୟାରିକେଡକୁ, ସେ ସମୟରେ ସଙ୍ଗେ ସଙ୍ଗେ ପୋଲିସ ତରଫରୁ ଲାଠି ଚାର୍ଜ କରାଯାଇଥିଲା ଏବଂ ଲାଠି ଚାର୍ଜ ପରେ ପରେ କଂଗ୍ରେସର କର୍ମୀମାନେ ପୁଣି ଥରେ ସଭାସ୍ଥଳ ନିକଟକୁ ଚାଲି ଯାଇଥିବା ବେଳେ ପୁଣି ଉତ୍ତ୍ୟକ୍ତ କଂଗ୍ରେସର କର୍ମୀମାନେ ସେପଟ ଅପର ପାର୍ଶ୍ୱରୁ ଚେୟାର ଫିଙ୍ଗିବା ଆରମ୍ଭ କରିଥିଲେ, ଯାହାର ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଏବଂ ତାପରେ ପରେ ପୋଲିସ ତରଫରୁ ପୁଣି ଲାଠି ଚାର୍ଜ ଆରମ୍ଭ ହୋଇଛି। ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟି ସାରିଛି ବର୍ତ୍ତମାନ ରାଜଧାନୀର ଗାନ୍ଧୀ ମାର୍ଗ। ଆପଣ ଦେଖିପାରୁଛନ୍ତି ଉଭୟ ପାର୍ଶ୍ୱର ଦୃଶ୍ୟ। ଗୋଟେ ପଟେ କଂଗ୍ରେସର କର୍ମୀମାନେ ଚେୟାର ଫିଙ୍ଗିବାରେ ଲାଗିଛନ୍ତି ଏବଂ ଅନ୍ୟ ପଟରୁ ଆପଣ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯୋଉଠିକି ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି ଏବଂ ଲାଠି ଚାର୍ଜ ମଧ୍ୟ ପୋଲିସ ତରଫରୁ କରାଯାଇଛି। ଅନ୍ୟ ପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୋଲିସ ପାଣି ମଧ୍ୟ ପ୍ରସ୍ତୁତ କରି ରଖିଛି, କାରଣ ସ୍ଥିତି ଯେଉଁଭଳି ଉପୁଜିଛି ଆପଣ ଦେଖିପାରୁଛନ୍ତି, ଟେକା ମାଡ଼ କରାଯାଉଛି, ଅଣ୍ଡା ଏବଂ ଅଣ୍ଡା ସାଙ୍ଗରେ ଆପଣଙ୍କୁ କହିପାରିବି ଟମାଟୋ ମଧ୍ୟ ମାଡ଼ କରାଯାଉଛି। ତା ସଙ୍ଗେ ସଙ୍ଗେ କଂଗ୍ରେସର କର୍ମୀମାନଙ୍କ ତରଫରୁ ଚେୟାର ଫିଙ୍ଗା ଯାଉଛି। ଏ ପରିସ୍ଥିତିରେ ପୋଲିସ ମଧ୍ୟ ଅପର ପାର୍ଶ୍ୱରୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଲାଠି ଚାର୍ଜ କରିଛି, ଯୋଉଥିରେ କି କଂଗ୍ରେସର ଅନେକ କର୍ମୀ ଆହତ ହୋଇଛନ୍ତି। ଗୋଟେ ପ୍ରକାର ରଣକ୍ଷେତ୍ର ପରିସ୍ଥିତି ପାଲଟିଛି ଏବଂ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଦେଖିପାରୁଥିବେ ସ୍ଥିତି ସୁଧୁରିବାର ନାଁ ନେଉନାହିଁ। ଲଗାତାର ଭାବେ ପାଣି ବୋତଲଠୁ ଆରମ୍ଭ କରି ଚେୟାର ପର୍ଯ୍ୟନ୍ତ କଂଗ୍ରେସର କର୍ମୀମାନେ ଆଇନ ଶୃଙ୍ଖଳା ଯୋଉ ସ୍ଥିତି ରହିଛି, ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି। ବାରମ୍ବାର ପୋଲିସ ତରଫରୁ ଅବଗତ କରାଯିବା ପରେ, ବୁଝାସୁଝା କରାଯିବା ପରେ ଆପଣ ଦେଖିପାରୁଛନ୍ତି କୋଉଭଳି ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ଲାଠି ଚାର୍ଜର ଲଗାତାର ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀ ଉଭୟଙ୍କ ମଧ୍ୟରେ ଚାଲିଛି ଘମାସାନ ଲଢେଇ। କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ପୋଲିସ
ଆସିନଥିଲା କି ବାରିକେଟିଂ ଭାଙ୍ଗି ବିଧାନସଭା ଭିତରକୁ ପ୍ରବେଶ କରିବାକୁ, କିନ୍ତୁ ଯେଉଁମାନେ ଯୁବ କଂଗ୍ରେସର କର୍ମୀ ରହିଥିଲେ, ଛାତ୍ର କଂଗ୍ରେସର କର୍ମୀ ରହିଥିଲେ, ସିଧାସଳଖ ଭାବରେ ଆସିଥିଲେ ଏବଂ ବାରିକେଟିଂ ଭାଙ୍ଗିବା ଲାଗି।
ଉଶୃଙ୍ଖଳିତ କଂଗ୍ରେସ କର୍ମୀଙ୍କର ଇଏ ଆଚରଣ ଆପଣ ଦେଖୁଛନ୍ତି। ପ୍ରଥମେ 4 ନମ୍ବର ବ୍ୟାରିକେଡକୁ କିଛି ଏଭଳି ଧସେଇ ପଶିଥିଲେ ଏବଂ ପରବର୍ତ୍ତୀ ସମୟରେ ଚେୟାର ଫିଙ୍ଗୁଛନ୍ତି ପୋଲିସ କର୍ମୀଙ୍କ ଉପରକୁ ଏବଂ ପାଲଟା କାର୍ଯ୍ୟାନୁଷ୍ଠାନରେ ପୋଲିସ ଲାଠି ଚାର୍ଜ କରିଛି। ଇଏ ଚିତ୍ର ଲଗାତାର ଭାବେ ଆପଣ ଦେଖୁଛନ୍ତି। ଅର୍ଥାତ୍ ଗତକାଲି ଯେଭଳି ଅଶୋଭନୀୟ ଆଚରଣ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ କିଭଳି ଉଶୃଙ୍ଖଳିତ ହେଉଛନ୍ତି କଂଗ୍ରେସର କର୍ମୀ ତାର ଚିତ୍ର ଦେଖୁଛନ୍ତି। ବରିଷ୍ଠ ନେତା, ତୁଙ୍ଗ ନେତା କହିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବ, ବିଧାନସଭା ଘେରାଉ ହେବ, କିନ୍ତୁ କଂଗ୍ରେସ କର୍ମୀଙ୍କ ହାତରେ କିଭଳି ଚେୟାର ଆପଣ ଦେଖୁଛନ୍ତି ଏବଂ ଚେୟାର ଧରି ସିଧା ଦାୟିତ୍ୱରେ ଥିବା ବା କର୍ତ୍ତବ୍ୟରେ ଥିବା ପୋଲିସ କର୍ମଚାରୀଙ୍କ ଉପରକୁ ସିଧା ଚେୟାର ଫିଙ୍ଗୁଛନ୍ତି ଏବଂ ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପୋଲିସ ସେମାନଙ୍କ ଉପରକୁ ଲାଠି ଚାର୍ଜ କରିଛି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆପଣ ଦେଖୁଛନ୍ତି, ତା ଭିତରେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସ କର୍ମୀ ଗୋଟେ ପ୍ରକାରର ଖୋଲା ଚେତାବନୀ ହାତକୁ ଚେୟାର ଧରି ଆମ ପାଖକୁ ଆସିଲେ ପୋଲିସ କର୍ମଚାରୀ ଆମେ ଚେୟାର ଫିଙ୍ଗିବୁ, ଇଏ ଖୋଲା ଖୋଲି ଗୁଣ୍ଡାଗର୍ଦି ଆମେ କହିପାରିବା।
ଜାତୀୟ କଂଗ୍ରେସ ପଥର ମାରି ଆମକୁ ଆଘାତ କରାଯାଉଛି। ବିଜେପି ଗାନ୍ଧୀବାଦୀ ନୀତି ପାଳନ କଲା ବେଳେ ବିଜେପି ସରକାର ମୁର୍ଦାବାଦ।
ଲୋୟର ପିଏମଜିର ଏ ଚିତ୍ର କିଭଳି କଂଗ୍ରେସ କର୍ମୀ ପୋଲିସ ଉପରକୁ ବି ଆକ୍ରମଣ କରିବାକୁ ପଛଉନାହାନ୍ତି ଏବଂ ଚେୟାର ଧରିଛନ୍ତି। ତା ଭିତରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆପଣ ଦେଖୁଥିବେ ଚେୟାର ଧରି ନିଜକୁ ସୁରକ୍ଷିତ ରଖୁଛନ୍ତି, ନିଜ କ୍ୟାମେରାକୁ ସୁରକ୍ଷିତ ରଖୁଛନ୍ତି, କାରଣ ସ୍ଥିତି ସେଇଭଳି ରହିଛି। କେତେବେଳେ କିଏ ଚେୟାର ଫିଙ୍ଗିବ, କାହା ଉପରେ ପଡ଼ିବ, କିଏ ଆହତ ହେବ କହିହେବ ନାହିଁ। ତା ଭିତରେ ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଲାଠି ଚାର୍ଜ ଆରମ୍ଭ ହୋଇଛି। ଯେମିତି ସହଯୋଗୀ ଚନ୍ଦନ କହୁଥିଲେ, କେବଳ ଲାଠି ଚାର୍ଜ ନୁହେଁ, ଆବଶ୍ୟକ ହେଲେ ଯେଉଁ ୱାଟର କେନ୍ ପ୍ରସ୍ତୁତ ରହିଛି କଂଗ୍ରେସ କର୍ମୀଙ୍କ ଉପରକୁ ପାଣି ମଧ୍ୟ ଛଡ଼ାଯିବ, ସେଥିପାଇଁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
କି ନାରୀ ସୁରକ୍ଷା କରିବ ତମେ? ଏଇ ଅବସ୍ଥା କରୁଛ ଯୋଉମାନେ କହିବା କଥା କହିବାକୁ ଚାହୁଁଛନ୍ତି।
କାରଣ ମୋଟ 4ଟି ବ୍ୟାରିକେଡ ବିଧାନସଭା ପୂର୍ବରୁ କରାଯାଇଛି। ପ୍ରଥମ ବ୍ୟାରିକେଡଟିକୁ କଂଗ୍ରେସ କର୍ମୀମାନେ ଧସେଇ ପଶିଛନ୍ତି ଏବଂ ତାପରେ ସଭାସ୍ଥଳରେ ଯେଉଁ ଚେୟାର ଗୁଡ଼ିକ ପଡ଼ିଥିଲା ସେ ଚେୟାର ଗୁଡ଼ିକ ହାତରେ ଧରି କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ଉପରକୁ ଫୋପାଡୁଛନ୍ତି, ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପୋଲିସ ଲାଠିଚାର୍ଜ କରିଛି। ଏବଂ ଯାହା କୁହାଯାଉଥିଲା କଂଗ୍ରେସ ପକ୍ଷରୁ ଯେ ଶାନ୍ତି ଏଭଳି ହରକତ ଦେଖିବାକୁ ମିଳିଥିଲା, ଅଶୋଭନୀୟ ଆଚରଣ ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସର କର୍ମୀଙ୍କର ବେଶ ଉଗ୍ର ରୂପ ଆଜି ବି ଦେଖିବାକୁ ମିଳିଛି। କାଲି ତ ଆମେ କହିପାରିବା ପୋଲିସ ସହିତ ଠେଲାପେଲା କରିଥିଲେ, ପୋଲିସ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କର କଲର ବି ଧରିବାକୁ ପଛେଇ ନଥିଲେ କଂଗ୍ରେସ କର୍ମୀ ଏବଂ ଟୋପି ବି ଖସାଇ ଦେଇଥିଲେ, ଷ୍ଟାର ବି ଛଡାଇ ନେଇଥିଲେ। ଏବଂ ଆଜି
ରହିଛି। ଆପଣ ଦେଖିପାରୁଛନ୍ତି ଏଭଳି ପରିସ୍ଥିତିରେ ନିଜକୁ ବଞ୍ଚେଇବା ପାଇଁ ମୁଣ୍ଡରେ ଚେୟାର ଧରି ଆନ୍ଦୋଳନ ପାଖକୁ କରିବାକୁ ପଡୁଛି, କାରଣ ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଆମେ ଯେ କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ ଜାରି ରହିଛି, ସେ ଆନ୍ଦୋଳନରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଚେୟାର ଧରି ନିଜକୁ ସୁରକ୍ଷିତ ରଖିବାକୁ ବାଧ୍ୟ ହେଉଛୁ, କାରଣ ଗୋଟେ ପାର୍ଶ୍ୱରୁ ଢେଲା ପଥର ମଧ୍ୟ ମାଡ଼ ହଉଛି, ପାଣି ବୋଟଲ। ଆପଣ କହି ରଖିବାକୁ ଚାହିଁବି, ଢେଲା ପଥର, ପାଣି ବୋଟଲ, ଅଣ୍ଡା, ଟମାଟର ଭଳି ସାମଗ୍ରୀକୁ ମାଡ଼ କରାଯାଉଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବାଧ୍ୟ ହୋଇ ଆମେ ଚେୟାର ଆଶ୍ରୟ ନେଇଛୁ, କାରଣ ସିଧାସଳଖ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଏଠି ଉତ୍ତ୍ୟକ୍ତ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ଆପଣ ଦେଖିପାରୁଥିବେ ଢେଲା ପଥର ମଧ୍ୟ ଏ ସ୍ଥାନରେ ମାଡ଼ ହଉଛି। ରଣକ୍ଷେତ୍ର ଗୋଟେ ପ୍ରକାର ପାଲଟିଛି ଏ ସ୍ଥାନ କହିଲେ ଆପଣଙ୍କୁ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକଟି ଆପଣ ଦେଖିପାରୁଛନ୍ତି ଅନ୍ୟ ପାର୍ଶ୍ୱରୁ କେଉଁଭଳି ଭାବରେ ଢେଲା ପଥର, ଲାଠି, ଅଣ୍ଡା, ଟମାଟର ଭଳି ସାମଗ୍ରୀକୁ ମାଡ଼ କରାଯାଉଛି, ତା ସଙ୍ଗେ ସଙ୍ଗେ ଚେୟାରକୁ ମଧ୍ୟ ମାଡ଼ କରାଯାଉଛି, ଯେଉଁଥିରେ ଆପଣଙ୍କୁ କହିପାରିବି କିଛି ବ୍ୟକ୍ତିବିଶେଷ ଆହତ ହୋଇଛନ୍ତି ମଧ୍ୟ। ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ପୋଲିସ ମଧ୍ୟ ବୁଝାସୁଝା କରିବାକୁ ଚେଷ୍ଟା କରି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଛି। ତେଣୁ ନିୟନ୍ତ୍ରଣ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି ଏବଂ ଏଭଳି ପରିସ୍ଥିତି ଆପଣଙ୍କୁ କହି ରଖିବାକୁ ଚାହିଁବି, ଲଗାତାର ଭାବରେ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି, ଉଦ୍ୟମ ଜାରି ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେବ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କର, ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏଠି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି କଂଗ୍ରେସ କର୍ମୀ ନିଜେ ଲଗାତାର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟ ପାଖରେ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯେଉଁଠିକି ପାଣି ମାଡ଼ କରିବା ପାଇଁ ମଧ୍ୟ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଉଛି, କାରଣ ଲଗାତାର ଭାବରେ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ରହିଛନ୍ତି କଂଗ୍ରେସ କର୍ମୀ, ସେମାନଙ୍କ ଉପରକୁ ଲାଠିଚାର୍ଜ ଯଦିଓ କରାଯାଉଛି, ତେଣୁ ସେ କ୍ଷେତ୍ରରେ ରିପୋର୍ଟିଂ କରିବା ସମୟରେ ଆମେ ଚେଷ୍ଟା କରୁଛୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ପୋଲିସ ତରଫରୁ ମଧ୍ୟ ହେଲମେଟ, ପୋଲିସ ତରଫରୁ ହେଲମେଟ ଏବଂ ତା ସଙ୍ଗେ ସଙ୍ଗେ ୱିଣ୍ଡସିଲ୍ଡର ବ୍ୟବସ୍ଥା କରାଯାଇଛି, କିନ୍ତୁ ଲାଠି ଚାର୍ଜ କରାଯାଉଛି। ଆପଣ ଦେଖିବାକୁ ଚାହିଁବି, କାରଣ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ପୁଣି ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ମହିଳା କଂଗ୍ରେସ କର୍ମୀ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ସମୟରେ ମଧ୍ୟ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ସେମାନଙ୍କୁ ପୁଣି ଥରେ କଂଗ୍ରେସ କର୍ମୀ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଉଦ୍ୟମରତ ହୋଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଇ ତୃତୀୟ ବ୍ୟାରିକେଡ ସମ୍ମୁଖରେ ପହଞ୍ଚି ସାରିଛନ୍ତି ପୁଣି ଥରେ ଏବଂ ପୋଲିସର ଲାଠି ଚାର୍ଜ ପରେ ମଧ୍ୟ ଇଏ ହେଉଛି ଯୋଉ ଚିତ୍ର ଯେଉଁଠିକି ରାଜଧାନୀର ଗାନ୍ଧୀ ମାର୍ଗ ଏବେ ବି ରଣକ୍ଷେତ୍ର ପାଲଟିଛି ଏବଂ ଗୋଟେ ପଟେ କଂଗ୍ରେସ କର୍ମୀଙ୍କର ସୁଅ।
ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଚେୟାର ତଳେ ହଉ ପଛେ, କାରଣ ସ୍ଥିତି ବର୍ତ୍ତମାନ ବେଶ ଉତ୍ତେଜନାପୂର୍ଣ୍ଣ ରହିଛି।